ବାଲିଚନ୍ଦ୍ରପୁରରେ ସମ୍ଵିଧାନ ପ୍ରଣେତା ଡ଼କ୍ଟର ଭୀମରାଓ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ। ମହାନ ସମ୍ଵିଧାନ ପ୍ରଣେତା ଡ଼କ୍ଟର ଭୀମରାଓ ଆମ୍ବେଦକରଙ୍କର 135ତମ ଜୟନ୍ତୀ ପାଳନ ଅବସରରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗୀ ଦଳ ମିଳିତ ଆନୁକୂଲ୍ୟରେ ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁରସ୍ଥ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଡ଼କ୍ଟର ଭୀମରାଓ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ବାଲିଚନ୍ଦ୍ରପୁର ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଅନୁପମା ବଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲା ଭାଜପା ସାଧାରଣ ସମ୍ପାଦକ ସୁଭାଷ ଚନ୍ଦ୍ର ନନ୍ଦ ଯୋଗଦେଇ ଭାରତର ହୃଦସ୍ପନ୍ଦନ ସମ୍ଵିଧାନ ପ୍ରଣେତା ଡ଼କ୍ଟର ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଅଞ୍ଚଳବାସୀଙ୍କର ପାଇଁ ଗର୍ବ ଆଣିଦେଇଛି। ଆମେ ଭାରତରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକତାର ମନ୍ତ୍ରରେ ବାନ୍ଧି ହୋଇ ରହିପାରିଲେ ଡ଼କ୍ଟର ଆମ୍ବେଦକରଙ୍କର ପ୍ରତି ଏହା ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ବଜରଙ୍ଗ ଦଳର ବଡ଼ଚଣା ପ୍ରଖଣ୍ଡର ସଂଯୋଜକ ଅନନ୍ତ କିଶୋର ଦାସଙ୍କ ମୁଖ୍ୟ ଆୟୋଜନ କ୍ରମେ ଏହି ପ୍ରତିମୂର୍ତ୍ତି ପଞ୍ଚାୟତ କାର୍ଯ୍ୟାଳୟରେ ସ୍ଥାପିତ କରାଯାଇଥିଲା। ଏଥିରେ ବିଶ୍ୱ ହିନ୍ଦୁ ପରିଷଦ ଯାଜପୁରର ସହ ସମ୍ପାଦକ ହିମାଂଶୁ ଶେଖର ବଳ, ବିଶ୍ୱ ହିନ୍ଦୁ ପରିଷଦର ବଡ଼ଚଣାର ସମ୍ପାଦକ ବିଜୟ କୁମାର ସାହୁ, ବଜରଙ୍ଗୀ ଦଳର ସହ ସଂଯୋଜକ ଶାରଦା ପ୍ରସନ୍ନ ବଳ, ଯାଜପୁର ବଜରଙ୍ଗ ଦଳର ପୂର୍ବତନ ସମ୍ପାଦକ ଅନିଲ କୁମାର ସେଠୀ, ଯୁବ ସମାଜସେବୀ ସତ୍ୟାନନ୍ଦ ମଲ୍ଲିକ, ମହାବିଦ୍ୟାଳୟ ବଡ଼ଚଣା ପ୍ରମୁଖ ଉପେନ୍ଦ୍ର ସାମଲ, ଯୁବ ସମାଜସେବୀ ଅମିୟ ସାହାଣୀ, ଅନ୍ୟତମ ଯୁବ ସମାଜସେବୀ ରଞ୍ଜନ ବେହେରା ପ୍ରମୁଖ ଯୋଗଦେଇ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିବା ସହିତ ତାଙ୍କର ମହାନ ତ୍ୟାଗ, ନିଷ୍ଠା ଓ ଦେଶ ସେବାର ମନ୍ତ୍ରରେ ସମସ୍ତେ ମିଳିମିଶି କାର୍ଯ୍ୟ କରିବାକୁ ଆହ୍ୱାନ କରିଥିଲେ। ଧନ୍ୟବାଦ ଦେଇଥିଲେ ଯୁବ ସଂଯୋଜକ ପ୍ରକାଶ ଚନ୍ଦ୍ର ବଳ। ବ୍ୟୁରୋ ରିପୋର୍ଟ, ଜନସ୍ତର ନ୍ୟୁଜ୍।
ମୋ ନାଁ ହେଉଛି ଅନନ୍ତ କିଶୋର ଦାସ, ବଜରଙ୍ଗ ଦଳ ସଂଯୋଜକ, ବଡ଼ଚଣା ପ୍ରଖଣ୍ଡ। ଆଜି ବାବା ସାହେବଙ୍କର 135ତମ ଜନ୍ମୋତ୍ସବ ଉପଲକ୍ଷେ ବଜରଙ୍ଗ ଦଳ ତରଫରୁ, ବଜରଙ୍ଗ ଦଳ ବଡ଼ଚଣା ତରଫରୁ ଆମେ କ'ଣ ପାଇଁ ଏ ପଦକ୍ଷେପ ନେଲୁ, ତା'ର କାରଣ ହେଉଛି କିଛି କୁଚକ୍ରୀ ଗୋଷ୍ଠୀ ଯେ କି ଆମ ସମାଜ ଭିତରେ ଗୋଟେ ଭେଦଭାବ ସୃଷ୍ଟି କରିକି, ଯେ କି ଆମମାନଙ୍କ ଭିତରେ, ଆମ ହିନ୍ଦୁମାନଙ୍କ ଭିତରେ ଭେଦଭାବ ସୃଷ୍ଟି କରୁଛି। ତେଣୁକରି ମୋର ଏଇଟା କେବଳ ଆମ ବଜରଙ୍ଗ ଦଳ ତରଫରୁ ଗୋଟେ ଛୋଟିଆ ପ୍ରୟାସ। ଆହୁରି ବି 6794 ପଞ୍ଚାୟତ, ମୁଁ ଚାହୁଁଛି ଓଡ଼ିଶା ସାରା ଏଇଠୁ ଆରମ୍ଭ ହେଲା, ଓଡ଼ିଶା ସାରା ସବୁ ପଞ୍ଚାୟତରେ ବାବା ସାହେବଙ୍କ ପ୍ରତିମୂର୍ତ୍ତି ରହୁ, ସମାଜର ଭେଦଭାବ ଦୂର ହେଉ, ଆମ ଭିତରେ ଏକତା ରହୁ, ହିନ୍ଦୁତ୍ୱ ବଞ୍ଚି ରହୁ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ବିଜୟ କୁମାର ସାହୁ, ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ, ବଡ଼ଚଣା ପ୍ରଖଣ୍ଡ।
ଆଚ୍ଛା, ବଡ଼ଚଣାରେ ଆଜି ବାଲିଚନ୍ଦ୍ରପୁର ଠାରେ ପଞ୍ଚାୟତ କାର୍ଯ୍ୟାଳୟରେ ଭୀମରାଜୀଙ୍କର ସମ୍ଵିଧାନ ପ୍ରଣେତା ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା, ଏ ବିଷୟରେ କ'ଣ ଆପଣ କହିବେ?
ଦେଖନ୍ତୁ, ବାବା ସାହେବ ବା ଭୀମରାଓ ରାମଜୀ ଆମ୍ବେଦକର ସେ ହେଉଛନ୍ତି ଆମ ବିଧି ବ୍ୟବସ୍ଥାର ଜଣେ ସ୍ଥାପତ୍ୟକାର, ମାନେ ଯାହାକୁ କୁହାଯାଏ ଯେ ତାଙ୍କ ବିଧି ବ୍ୟବସ୍ଥା ଦ୍ୱାରା ଏ ଦେଶ, ଏ ସମାଜ ଆଜି ପରିପୂର୍ଣ୍ଣ, ଏ ସମାଜ ପରିଚାଳିତ ତାଙ୍କ ବିଧି ବ୍ୟବସ୍ଥା ଦ୍ୱାରା। ତେଣୁ ଆମର ଯେଉଁ ସମ୍ବିଧାନ ସେ ଆମ ପାଇଁ ପ୍ରଣୟନ କରି ଯାଇଛନ୍ତି। ଆମେ ସାରା ଦେଶ, ସାରା ଭାରତବର୍ଷ ଗର୍ବ ଅନୁଭବ କରୁ ଏଭଳି ଜଣେ ଭାରତବର୍ଷର ସୁଯୋଗ୍ୟ ସନ୍ତାନ ଏ ଆମମାନଙ୍କ ଭିତରେ 1891 ମସିହାରେ ସେତେବେଳର ବ୍ରିଟିଶ ଶାସନାଧୀନ ସେଣ୍ଟ୍ରାଲ ପ୍ରୋଭିନ୍ସ, ଯାହାକୁ ବର୍ତ୍ତମାନ ମଧ୍ୟପ୍ରଦେଶ କୁହାଯାଉଛି, ମହୁଠାରେ ଜନ୍ମ ହୋଇଥିଲେ ଏବଂ ତାଙ୍କ ଜୀବନ କାଳରେ ସେ ଏତେ ପାଣ୍ଡିତ୍ୟ ଥିଲା ତାଙ୍କ ଭିତରେ, 32ଟା ଡିଗ୍ରୀ ବି ସେ ହାସଲ କରିଥିଲେ। ସେଭଳି ସୁଯୋଗ୍ୟ ସନ୍ତାନଙ୍କର ପ୍ରତିମୂର୍ତ୍ତି ଆମେ ଏ ବାଲିଚନ୍ଦ୍ରପୁର ପଞ୍ଚାୟତ କାର୍ଯ୍ୟାଳୟରେ ଆମେ ଯେଉଁ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା ଆମେ ତା'ର ଉନ୍ମୋଚନ କରିଛୁ, ସେଥିପାଇଁ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ତାପରେ ଦ୍ୱିତୀୟ କଥା ହେଲା ସାମାଜିକ ସମରସତା। ତା ଦେହରେ ଯେଉଁ ଆମର ବାବା ସାହେବ କହିଥିଲେ ଯେ ସମସ୍ତ ହେଉଛନ୍ତି ସମାନ, ସମାଜରେ ସମାନତା ରହିବା ଦରକାର। ଯେଉଁ ଅସ୍ପୃଶ୍ୟତା ବା ଯେଉଁ ଛୁଆଁ ଛୁଆଁ ଭେଦଭାବ ଥିଲା, ତା ପ୍ରତି ତାଙ୍କର ଆନ୍ଦୋଳନ ଥିଲା। ସମସ୍ତଙ୍କ ଜନସମାଜ ଦ୍ୱାରା ଏବେ ବି ସେ ଆନ୍ଦୋଳନ ଅଛି, ଆଗକୁ ରହିବ। ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ସବୁବେଳେ ଏ ଯେଉଁ ଛୁଆଁ ଛୁଆଁ ଭେଦଭାବଠୁ ଦୂରରେ ଅଛି ଏବଂ ଆମେ ସମସ୍ତେ ହିନ୍ଦୁ, ହିନ୍ଦୁଙ୍କ ଭିତରେ କୌଣସି ବିଭେଦତା ନାହିଁ ବା କୌଣସି ଛୁଆଁ ଅଛୁଆଁ ନାହିଁ। ଆମେ ଏଇଟା ସ୍ପଷ୍ଟ କରିବାକୁ ଚାହୁଁଛୁ। ଯେହେତୁ ମୁଁ ବିଶ୍ୱ ହିନ୍ଦୁ ପରିଷଦ ସମ୍ପାଦକ ବଡ଼ଚଣା, ମୁଁ ସମସ୍ତ ଭାଇମାନଙ୍କୁ, ହିନ୍ଦୁ ଭାଇମାନଙ୍କୁ କହୁଛି ଯେ ଜାତି ପ୍ରଥା ନୁହେଁ, ଆମେ ସମସ୍ତେ ସମାନ।
ଆଜ୍ଞା, ଆପଣମାନଙ୍କ ମାଧ୍ୟମରେ ମୁଁ ବର୍ଚଣାବାସୀଙ୍କୁ ମଧ୍ୟ କହିବାକୁ ଚାହୁଁଛି ଯେ ସାମାଜିକ ସମରସତାରେ ଜାତିଭେଦ ଭୁଲି ଆମେ ସମସ୍ତେ ହିନ୍ଦୁ। ହିନ୍ଦୁ ସମାଜର କୌଣସି ବ୍ୟକ୍ତି ପଛରେ ନ ରହୁ, ପିଛିଲା ବର୍ଗର ତାଲିକାରେ ସଂଯୁକ୍ତ ନ ହେଉ, ସମାଜରେ ତାକୁ ଏକ ଘୃଣିତ ଅବସ୍ଥାରେ କେହି ନ ଦେଖୁ। ସାମାଜିକ ସମରସତା, ସାମାଜିକ ସମରସତାରେ ଆଣିବା ପାଇଁ, ସମସ୍ତଙ୍କୁ ଏକ ସାଙ୍ଗରେ ଗୋଟିଏ ସ୍ୱରରେ ବାନ୍ଧି ରଖିବା ପାଇଁ ଆଜି ବଜରଙ୍ଗ ଦଳ ଯେଉଁ ପ୍ରୟାସ କରିଛି, ସେଥିପାଇଁ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନେ ଧନ୍ୟବାଦ ପାତ୍ର।
ଏ ଅବସରରେ ବାଲିଚନ୍ଦ୍ରପୁର ପଞ୍ଚାୟତ କାର୍ଯ୍ୟାଳୟରେ ଆପଣଙ୍କ କରକମଳରେ ଉନ୍ମୋଚନ କଲେ, କ'ଣ କହିବେ? ଆଜିର ବାର୍ତ୍ତା ଦେବେ କ'ଣ?
ଦେଖନ୍ତୁ ଆଜ୍ଞା, ଆଜି ଏକ ପବିତ୍ର ଦିନ। ସାରା ଓଡ଼ିଶାରେ ଆଜି ନୂତନ ଉତ୍ସାହ ଉନ୍ମାଦନାର ସହିତ ଓଡ଼ିଆ ନବବର୍ଷ ତଥା ପଣା ସଂକ୍ରାନ୍ତିର ଆୟୋଜନ କରାଯାଇଛି। ଭଗବାନ ମହାବୀରଙ୍କର ଆଜି ଜୟନ୍ତୀ। ଏହି ଶୁଭ ଅବସରରେ ବାଲିଚନ୍ଦ୍ରପୁର ପଞ୍ଚାୟତ କାର୍ଯ୍ୟାଳୟରେ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଭାରତର ସୁଯୋଗ୍ୟ ସନ୍ତାନ, ଭାରତର ହୃଦସ୍ପନ୍ଦନ, ଭାରତୀୟ ସମ୍ବିଧାନର ପ୍ରଣେତା, ସମସ୍ତଙ୍କର ପରମ ପୂଜନୀୟ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଆଜି ଏକ ପ୍ରତିମୂର୍ତ୍ତି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଉନ୍ମୋଚନ କରାଯାଇଛି। ଏଥିରେ ସ୍ଥାନୀୟ ସରପଞ୍ଚ, ଭାରତୀୟ ଜନତା ପାର୍ଟି ତଥା ବିଭିନ୍ନ ରାଜନୈତିକ ଦଳର ସମର୍ଥକ, କାର୍ଯ୍ୟକର୍ତ୍ତା, ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଅଛନ୍ତି। ଏହା ବଡ଼ଚଣା ମାଟି ବାଲିଚନ୍ଦ୍ରପୁର ପାଇଁ ବିଶେଷ କରି ଏକ ଗୌରବର ବିଷୟ। ମୁଁ ଏହି ଶୁଭ ଅବସରରେ ଆପଣମାନ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲା ତରଫରୁ ସ୍ୱାଗତ କରୁଛି, ପ୍ରଣାମ ମଧ୍ୟ କରୁଛି, ଧନ୍ୟବାଦ ମଧ୍ୟ ଦେଉଛି। ଆପଣଙ୍କ ମାଟି ଭୀମରାଓ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନରେ ସହାୟକ ହେଇଛି। ଏହା ସାରା ଓଡ଼ିଶା ଏକ ନୂତନ ମାଇଲ ଖୁଣ୍ଟ। ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଯେଉଁ ବିଗତ ଦିନରେ ବିଭିନ୍ନ ଆଲୋଚନା ସମାଲୋଚନା ଶିକାର ହେବାକୁ ପଡ଼ୁଥିଲା, ତାହା ଆଜି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପ୍ରମାଣ କରିଛି ଯେ ଭାରତର ସାମାଜିକ ବ୍ୟବସ୍ଥାରେ ସୁଦୃଢ଼ କରିବା ପାଇଁ, ସାମାଜିକ ବ୍ୟବସ୍ଥାକୁ ଆହୁରି ପ୍ରଗତିଶୀଳ କରିବା ପାଇଁ ଭୀମରାଓ ଆମ୍ବେଦକର ଯେଉଁ ଅବଦାନ, ତାହାକୁ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଚିରସ୍ମରଣୀୟ, ପ୍ରାତଃସ୍ମରଣୀୟ କରି ରଖିଛି। ଏବଂ ଆଶା କରୁଛି ଆପଣମାନେ ସମସ୍ତେ ଏହି ପବିତ୍ର ଦିବସକୁ ମନେ ରଖିବେ ଏବଂ ଭୀମରାଓ ଆମ୍ବେଦକରଙ୍କର ଯେଉଁ ବାଣୀ, ତାକୁ ସମାଜର ତଳସ୍ତରରେ ଥିବା ଲୋକ ପାଖରେ ପହଞ୍ଚାଇବେ। ତାହା ହିଁ ହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତି ଶ୍ରେଷ୍ଠ ସମ୍ମାନ ଏବଂ ଶ୍ରଦ୍ଧା ପ୍ରତୀକ ହୋଇପାରିବ।
ବିଶ୍ୱ
ଏଇ ସଭାରେ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଜି ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜନ୍ମୋତ୍ସବ ଜୟନ୍ତୀ। ଆଜି ସମସ୍ତେ ଏଠି ଯୋଗ ଦେଇଥିବାରୁ ଆପଣମାନଙ୍କୁ ମୋର ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଉଛି। ଆଜି ଆମ୍ବେଦକରଙ୍କ ପାଇଁ ଆଜି ଆମେ ସ୍ୱାଧୀନରେ ସମସ୍ତେ।
ଉନ୍ମୋଚନ କରିବାର ଆମର ପ୍ରଧାନ ଉଦ୍ଦେଶ୍ୟ ହେଲା ଯେ ବଡ଼ଚଣାବାସୀ ଜାଣନ୍ତୁ ଯେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ହିନ୍ଦୁତ୍ୱ ନୁହେଁ। ଆମର ଯେଉଁ ମହାମନୀଷୀମାନେ ବା ମହାମାନବମାନେ, ମହାପୁରୁଷମାନେ ଆମକୁ ବିଗତ ଦିନରେ ସ୍ୱାଧୀନତାଠୁ ଆରମ୍ଭ କରି ଏ ବିଧି ବ୍ୟବସ୍ଥାକୁ ଦେଇଛନ୍ତି ଏବଂ ରାଷ୍ଟ୍ର ନିର୍ମାଣ ପାଇଁ, ରାଷ୍ଟ୍ରର ବିକାଶ ପାଇଁ ଯେଉଁ ଭଳିଆ କାର୍ଯ୍ୟକ୍ରମ କରିଯାଇଛନ୍ତି, ଆମେ ତାକୁ ଆଗକୁ ନେବାକୁ ସେଇମାନଙ୍କର ନୀତି ଆଦର୍ଶ ଜୀବନବଳୀକି ଏବେ ବି ଆମେ ଫଲୋ କରୁଛୁ ବା ସେମାନଙ୍କ ଆଦର୍ଶ, ସେମାନଙ୍କର ଜୀବନାବଳୀକି କେମିତି ଚରିତାର୍ଥ କରାଯାଇପାରିବ ଏବଂ ଲୋକମାନଙ୍କ ଭିତରେ ସେ ଆଦୃତ ହେବ। ଖାଲି ଆମେ ଯେ ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରୁନୁ, ତାଙ୍କର ଯାହା ଜୀବନ ଆଦର୍ଶ ଅଛି ଆମମାନଙ୍କ ଭିତରେ ପରିପ୍ରକାଶ ପାଉ, ଏହା ହିଁ ଆମର ମୁଖ୍ୟ ଲକ୍ଷ୍ୟ। ଏବଂ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ସବୁବେଳେ ପ୍ରେରଣାବନ୍ତ ହୋଇ କାର୍ଯ୍ୟକ୍ରମ କରୁଛି।